ଢେଙ୍କାନାଳ ପୌର କାର୍ଯ୍ୟାଳୟରେ 77,95,000 ଟଙ୍କା ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ରାଉଳକୁ କଟକ ଭିଜିଲାନ୍ସ ଟିମ୍ ହାଇଦ୍ରାବାଦରୁ ତାଙ୍କ ସମ୍ପର୍କୀୟ ଘରୁ ଗିରଫ କରିଛି। ଢେଙ୍କାନାଳ ପୌର ସଂସ୍ଥାର ବିଭିନ୍ନ ସରକାରୀ ଯୋଜନାରେ ତିଆରି ପ୍ରକଳ୍ପ ପାଇଁ ଠିକା ସଂସ୍ଥା ପକ୍ଷରୁ ଜମା କରାଯାଇଥିବା ଟଙ୍କା ଓ ଆଲୋକୀକରଣ ପାଇଁ ଠିକା ସଂସ୍ଥାକୁ ଦେବାକୁ ଥିବା ଟଙ୍କା, ହୋଲ୍ଡିଂ ଟ୍ୟାକ୍ସର ରିସିପ୍ଟ ବହି ଇତ୍ୟାଦି ହଡ଼ପ କରିଥିବାକୁ ନେଇ ଦୁର୍ନୀତି ଅଡିଟ୍ ସମୟରେ ଧରାପଡ଼ିଥିଲା। ରାଜ୍ୟ ନଗର ଉନ୍ନୟନ ପକ୍ଷରୁ ଏହି ଅଡିଟ୍ ରିପୋର୍ଟ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଢେଙ୍କାନାଳ ପୌର ସଂସ୍ଥାର ନୂତନ ଅଧିକାରୀ ରାଜ୍ୟ ସରକାରଙ୍କୁ ଜଣାଇବା ପରେ କଟକ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ଏସବୁ ଜଣାପଡ଼ିବା ଶୁଣି ସନ୍ତୋଷ ରାଉଳ ଫେରାର ଥିଲା। ଆଜି କଟକ ଭିଜିଲାନ୍ସ ଟିମ୍ ହାଇଦ୍ରାବାଦରୁ ସନ୍ତୋଷ ରାଉଳକୁ ଗିରଫ କରିବା ଶୁଣି ଢେଙ୍କାନାଳ ପୌର ସଂସ୍ଥାର କିଛି କର୍ମଚାରୀ ଓ ତତ୍କାଳୀନ କେତେଜଣ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।